ନମସ୍କାର ବନ୍ଧୁଗଣ, ସ୍ୱାଗତ କରୁଛୁ ଆପଣଙ୍କୁ ଆମ ଚ୍ୟାନେଲକୁ। ଆମର ହିନ୍ଦୁ ଧର୍ମରେ କେତେ ମହାନ ଗ୍ରନ୍ଥ ଓ ହିନ୍ଦୁ ଗ୍ରନ୍ଥ ଲେଖାଯାଇଅଛି ଏବଂ ଏହିସବୁ ଗ୍ରନ୍ଥ ଆଉ ପୁରାଣରେ କେତୋଟି ଏମିତି କଥା କୁହାଯାଇଅଛି ଯାହାର ପ୍ରଭାବ ଆମର ଜୀବନ ଉପରେ ପଡ଼ିଥାଏ। ଆମ ଶାସ୍ତ୍ରରେ ଅନ୍ୟ କଥା ସହ ସହ ଶୁଭ ଅଶୁଭ ଓ ଭଲମନ୍ଦ କଥା ତଥା ବହୁତ ଭଲ କଥା ବିଷୟରେ ବି ଜାଣକାରୀ ଦିଆଯାଇଅଛି। କିନ୍ତୁ ଏଇସବୁ କଥାର ବିଶ୍ୱାସ ଆମେ କରିବା କି ନ କରିବା ତାହା ତ ଆମରି ଉପରେ ନିର୍ଭର କରେ। କିନ୍ତୁ ଏହିସବୁ କଥା କୌଣସି ଆଡ଼ୁସାଡ଼ୁ ଗ୍ରନ୍ଥରୁ କୁହାଯାଉ ନାହିଁ। ଏହିସବୁ କଥା ବର୍ଷ ବର୍ଷ ଅଧ୍ୟୟନ ଏବଂ ବିଶ୍ଳେଷଣରୁ ବାହାର କରାଯାଇଅଛି ଏବଂ ଏହିସବୁ କଥାର ଅନୁଭବ ହିଁ ଆମେ ଆମ ଜୀବନରେ ଅନେକ ଥର କରିଥାଉ ଏବଂ ତାକୁ ଠିକ୍ ଭାବେ ବି ପାଇଥାଉ। ଆମର ପ୍ରସିଦ୍ଧ ଗ୍ରନ୍ଥ ଗରୁଡ଼ ପୁରାଣରେ କେତେ ଶୁଭ ଅଶୁଭ କଥା କୁହାଯାଇଅଛି, ଯାହାକି ଆମର ପ୍ରତିଦିନ ଜୀବନରେ ଆମ ସମ୍ପର୍କରେ ଆସୁଥିବା ବସ୍ତୁଗୁଡ଼ିକ ବା ପ୍ରାଣୀମାନଙ୍କ ସହ ସମ୍ବନ୍ଧିତ ହୋଇଥାଏ। ଏମିତି ହିଁ କିଛି ଶୁଭ ଅଶୁଭ କଥା ପଶୁପକ୍ଷୀମାନଙ୍କ ସହ ଯୋଡ଼ି ହୋଇଥାଏ। ପ୍ରାଚୀନ କାଳରୁ ହିଁ ଲୋକେ ନିଜ ଘରକୁ ଆସୁଥିବା ପଶୁପକ୍ଷୀମାନଙ୍କୁ ଶୁଭ ଅଶୁଭ ମାନିଥାନ୍ତି। ଏହି ପକ୍ଷୀମାନଙ୍କୁ ଆମେ ୟା ତ ପ୍ରତିଦିନ ଦେଖିଥାଉ, ନହେଲେ କେବେ କେବେ ବା କୌଣସି ପର୍ବପର୍ବାଣୀରେ ଦେଖାଯାଇଥାନ୍ତି, ଯାହାକି ଆମ ଭବିଷ୍ୟତରେ ହେବାକୁ ଯାଉଥିବା କୌଣସି ମହତ୍ତ୍ୱପୂର୍ଣ୍ଣ ଘଟଣା ସହ ସମ୍ବନ୍ଧିତ ବିଶେଷ ସଂକେତ ଦେବା ପାଇଁ ଏମାନେ ଦେଖାଯାଇଥାନ୍ତି। ଆଜିର ଏହି ଭିଡ଼ିଓରେ ଆମେ ଏମିତି ଏକ ପକ୍ଷୀ ବିଷୟରେ କିଛି ଶୁଭ ଅଶୁଭ କଥା ଜାଣିବା, ଯାହା ଆମ ଘରକୁ ବହୁତ କମ୍ ତ ଆସିଥାଏ, କିନ୍ତୁ କିଛି ବିଶେଷ ସଂକେତ ଅବଶ୍ୟ ନେଇକି ଆସିଥାଏ। ସେହି ପକ୍ଷୀଟି ଅଟେ ବାଦୁଡ଼ି। ତ ବନ୍ଧୁଗଣ, ଚାଲନ୍ତୁ ଜାଣିନେବା କି ଯଦି ବାଦୁଡ଼ି ଆମ ଘରେ କିମ୍ବା ଆମ ଘରର ଆଖପାଖରେ ଦେଖାଦିଏ ତ ଏହା କେଉଁ କଥାର ସଂକେତ ହୋଇଥାଏ। ସେଥିଲାଗି ବନ୍ଧୁଗଣ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖୁଥାନ୍ତୁ ଓ ଭିଡ଼ିଓର କମେଣ୍ଟ ସେକ୍ସନରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖିଦିଅନ୍ତୁ ଓ ଭିଡ଼ିଓଟିକୁ ଗୋଟେ ଲାଇକ୍ ବି କରିଦିଅନ୍ତୁ। ବନ୍ଧୁଗଣ, ସେମିତି ଦେଖିଲେ ବିଶ୍ୱରେ ଏମିତି କିଛି ଦେଶ ଅଛି ଯେଉଁଠାରେ ବାଦୁଡ଼ିକୁ ଶୁଭ ବି ମାନି ନିଆଯାଇଥାଏ ଓ ତାଙ୍କର ବିଶେଷ ଭାବରେ କେୟାର ବି କରାଯାଇଥାଏ। କିନ୍ତୁ ଭାରତୀୟ ପ୍ରାଚୀନ ଧର୍ମ ଗ୍ରନ୍ଥରେ ବାଦୁଡ଼ିକୁ ସବୁବେଳେ ହିଁ ଅଶୁଭ ମାନି ନିଆଯାଇଥାଏ। ତ ବନ୍ଧୁଗଣ, ଚାଲନ୍ତୁ ଏବେ ଜାଣିନେବା ବାଦୁଡ଼ି ବିଷୟରେ କିଛି ଶୁଭ ଅଶୁଭ କଥା। ପ୍ରଥମ କଥା, ଅଧିକାଂଶ ବାଦୁଡ଼ି ଏକ ଏମିତି ଜାଗାକୁ ବାସ କରିବାକୁ ବାଛିଥାନ୍ତି ଯେଉଁ ଜାଗା ନିର୍ଜନ ହୋଇଥିବ ଓ ବହୁତ ପୁରୁଣା ଓ ବହୁତ ସମୟ ଧରି ବନ୍ଦ ଥିବ। ଏମିତି ଜାଗାକୁ କେହି ବି ଆସିବାକୁ କି ଯିବାକୁ ଏତେ ଚାହାନ୍ତି ନାହିଁ। ସେଥିଲାଗି ବାଦୁଡ଼ିମାନେ ଏମିତି ଜାଗାକୁ ନିଜ ଘର କରି ନେଇଥାନ୍ତି। ସେଥିଲାଗି ବାଦୁଡ଼ିମାନଙ୍କର ଏମିତି ଗୁଣ ଯୋଗୁଁ ଏମାନେ ଯେଉଁ ବି ଘରକୁ ଯାଆନ୍ତି, ସେଇ ଘର ଧୀରେ ଧୀରେ ଆପେ ଆପେ ନିର୍ଜନ ହେବାକୁ ଲାଗେ। ଦ୍ୱିତୀୟ କଥା, ବାଦୁଡ଼ି ନିଜେ ନିଜ ସହ କେତେ ପ୍ରକାରର ପ୍ରାଣଘାତକ ରୋଗକୁ ବି ଆଣିକି ଆସିଥାଏ। ଏଥିଲାଗି ବାଦୁଡ଼ିମାନଙ୍କର ଆମ ଘରେ ବା ଆମର ଘରର ଆଖପାଖରେ ରହିବାରେ ରୋଗ ମହାମାରୀ ହେବାର ବହୁତ ସମ୍ଭାବନା ରହିଥାଏ। ପରିବାରର କୌଣସି ବି ବ୍ୟକ୍ତିକୁ ସହଜରେ ରୋଗ ବ୍ୟାପିପାରେ ଓ ଗୋଟେ ଲୋକ ରୋଗ ବ୍ୟାପିଲେ ଏହା ଧୀରେ ଧୀରେ ପୁରା ପରିବାରର ସମସ୍ତ ଲୋକଙ୍କ ଉପରକୁ ବି ରୋଗ ବ୍ୟାପିପାରେ। ଏଥିଲାଗି ବାଦୁଡ଼ିମାନଙ୍କୁ ଭୁଲରେ ବି ନିଜ ଘରେ କିମ୍ବା ନିଜ ଘରର ଆଖପାଖରେ ଭୁଲରେ ବି ବସବାସ କରାଇଦେବେ ନାହିଁ। ତୃତୀୟ କଥା ବନ୍ଧୁଗଣ, ଏମିତି ମାନି ନିଆଯାଏ କି ଯେଉଁ ଜାଗାରେ ବାଦୁଡ଼ିମାନେ ରୁହନ୍ତି ବା ବସବାସ କରନ୍ତି, ସେହି ସ୍ଥାନରେ ନିଶ୍ଚିନ୍ତ ରୂପରେ ନକାରାତ୍ମକ ଉର୍ଜା ସବୁ ବାସ କରୁଥିବ ଏବଂ ଏହି ନକାରାତ୍ମକ ଉର୍ଜା ସହ କେତେ ପ୍ରକାରର ନକାରାତ୍ମକ ଶକ୍ତି ଗୁଡ଼ିକ ବି ସେହି ସ୍ଥାନକୁ ଧୀରେ ଧୀରେ ନିଜର ଘର କରି ନେଇଥାଏ, ଯେଉଁଥିରୁ ସେହି ଘରେ ରହୁଥିବା ଲୋକଙ୍କର ଜୀବନ ବହୁତ ଦୁଃଖମୟ ହୋଇଯାଏ। ନକାରାତ୍ମକ ଉର୍ଜାର ପ୍ରଭାବରେ ବିଭିନ୍ନ ପ୍ରକାରର କଷ୍ଟ ସବୁ ସେହି ଲୋକମାନଙ୍କୁ ଘେରିନିଏ। ସେହି ଘରର ଲୋକମାନେ ବର୍ଷ ବର୍ଷ ଧରି ଦୁଃଖ କଷ୍ଟରେ ଅତିବାହିତ କରୁଥାନ୍ତି। ସେଥିଲାଗି ନକାରାତ୍ମକ ଉର୍ଜା ଓ ନକାରାତ୍ମକ ଶକ୍ତିକୁ ଭୁଲରେ ବି କୌଣସି ପ୍ରକାରରେ ନିଜ ଘରେ କିମ୍ବା ନିଜ ଘରର ଚାରିପାଖରେ ପ୍ରବେଶ କରାଇଦେବେ ନାହିଁ।
ଏବେ ଜାଣିନେବା ଚତୁର୍ଥ କଥା ବିଷୟରେ। ବାଦୁଡ଼ିମାନେ ଯେଉଁ ଜାଗାରେ ରହିଥାନ୍ତି, ସେମାନେ ସେହି ଜାଗାର ବାସ୍ତୁ ଉପରେ ବି ନକାରାତ୍ମକ ପ୍ରଭାବ ପକାଇଥାନ୍ତି। ମାନେ ବାସ୍ତୁଶାସ୍ତ୍ରରେ ବି ବାଦୁଡ଼ିକୁ ଅଶୁଭ ବୋଲି ମାନି ନିଆଯାଇଥାଏ। ଯେଉଁ ସ୍ଥାନରେ ବାଦୁଡ଼ି ରହିଥାଏ, ସେହି ସ୍ଥାନରେ କିଛି ନା କିଛି ଅଶୁଭ ଘଟଣା ନିଶ୍ଚୟ ହେଉଥାଏ। ଯେମିତିକି ସେହି ସ୍ଥାନରେ କଳି ଝଗଡ଼ା, ଅଶାନ୍ତି ପ୍ରତିଦିନ ଲାଗି ରହିଥାଏ ଓ ଦୁର୍ଘଟଣା ବି ଘଟୁଥାଏ। ଯଦି ବାଦୁଡ଼ି ଭୁଲରେ ବି ଘରକୁ ଆସିଯାଏ, ତ ସେହି ଘରେ ପରିବାର ଲୋକଙ୍କ ମଧ୍ୟରେ ଯୁକ୍ତିତର୍କ ଆରମ୍ଭ ହୋଇଯାଏ। ପରସ୍ପର ଲୋକଙ୍କ ମଧ୍ୟରେ ଭଲ ପାଇବାର ସମ୍ପର୍କ ଶେଷ ହୋଇଯାଏ ଓ ହିଂସାବାଦର ସମ୍ପର୍କ ଆରମ୍ଭ ହୋଇଯାଏ। ଘରର ସମ୍ପର୍କ ମଧ୍ୟରେ କଳି ଝଗଡ଼ା ଲାଗି ରହିଥାଏ, ଯେମିତିକି ଶାଶୁ ବୋହୂଙ୍କ ମଧ୍ୟରେ, ଦୁଇ ଯାଆଙ୍କ ମଧ୍ୟରେ, ଭାଇ ଭାଉଜଙ୍କ ମଧ୍ୟରେ ଓ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଓ ଭାଇ ଭାଇଙ୍କ ମଧ୍ୟରେ ପ୍ରତିଦିନ କଳି ଝଗଡ଼ା, ମାଡ଼ଗୋଳ, ହିଂସା ପ୍ରତିକ୍ରିୟା ଆରମ୍ଭ ହୋଇଯାଏ। ପରିବାରରେ ଧନର ହାନି ବା ଧନର ନାଶ ହୋଇଯାଏ। ଯେତିକି ସେଭିଂ ସବୁ ଟଙ୍କା ରହିଥାଏ, ତାହା ସବୁ ବେକାରିଆ ଖର୍ଚ୍ଚରେ ଚାଲିଯାଏ। ପରିବାରର ସଦସ୍ୟମାନଙ୍କ ମଧ୍ୟରେ ପ୍ରଗତିରେ ବାଧା ଉତ୍ପନ୍ନ ହୋଇଯାଏ। ଘରେ ପିଲା ଚାକିରି ବି ପାଇବାରେ ବି ଅତ୍ୟଧିକ ସମୟ ଲାଗି ରହେ। ବ୍ୟବସାୟରେ ଲସ୍ ହେବାର ସମ୍ଭାବନା ବି ରୁହେ ଏବଂ ଘରର ସଦସ୍ୟମାନଙ୍କର ସ୍ୱାସ୍ଥ୍ୟ ବି ଧୀରେ ଧୀରେ ଅସୁସ୍ଥ ହେବାକୁ ଲାଗେ। ଏବେ ଜାଣିନେବା ପଞ୍ଚମ କଥା ବିଷୟରେ। ବନ୍ଧୁଗଣ, ଆମର ଶାସ୍ତ୍ରରେ ଏହା କୁହାଯାଇଅଛି କି ବାଦୁଡ଼ିର ଘରେ ପଶିବା କୌଣସି ବନ୍ଧୁବାନ୍ଧବ ବା ରିଲେଟିଭ୍ ମାନଙ୍କର କାହାର ମୃତ୍ୟୁର ସମାଚାର ବି ହୋଇପାରେ। ସେହି ରିଲେଟିଭ୍ ତମ ନିଜର ପାଖର ବା ଦୂର ସମ୍ପର୍କୀୟ ବି ହୋଇପାରେ। ଏଥିଲାଗି ବାଦୁଡ଼ିର ଘରେ ପ୍ରବେଶ କରିବା ଘୋର ଅଶୁଭ ବୋଲି ମାନି ନିଆଯାଇଥାଏ। ଷଷ୍ଠ କଥା, ବାଦୁଡ଼ିମାନେ ଯଦି ଆପଣଙ୍କ ସ୍ୱପ୍ନରେ ଆସୁଥାନ୍ତି, ତ ସେ ଆପଣଙ୍କ ଭବିଷ୍ୟତରେ ଆସୁଥିବା ଦୁର୍ଘଟଣା ବିଷୟରେ ସଚେତନ କରାଇବାକୁ ଚାହୁଁଥାନ୍ତି। ଏଥିଲାଗି ବନ୍ଧୁଗଣ, ଯଦି ଆପଣ ଆପଣଙ୍କ ସ୍ୱପ୍ନରେ କେବେ ବାଦୁଡ଼ିକୁ ଦେଖିବେ, ତ ଆପଣ କିଛି ଦିନ ଦେଖି ଚାହିଁ ରହିବେ, ଦେଖି ଚାହିଁ କଥା କହୁଥିବେ ଓ ଆପଣଙ୍କ ଜୀବନରେ ଛୋଟ ବଡ଼ ନିର୍ଣ୍ଣୟ ବହୁତ ଭାବିଚିନ୍ତି ବୁଦ୍ଧି ସହ ଡିସିସନ୍ ନେବେ, ଯାହାଦ୍ୱାରା ଆପଣଙ୍କର କୌଣସି ଦୁର୍ଘଟଣାରେ ଆପଣ ଫସିବା ପୂର୍ବରୁ ବଞ୍ଚିଯିବେ। ତ ବନ୍ଧୁଗଣ, ଏହି ପ୍ରକାରରେ ଆମ ଘରେ ବାଦୁଡ଼ି ଆସିବାରେ ଆମକୁ ଏମିତି ସବୁ ସଂକେତ ମିଳିଥାଏ। ଏଥିଲାଗି ଆମେ ଚେଷ୍ଟା କରିବା କି ଯେତିକି ସମ୍ଭବ ଆମେ ବାଦୁଡ଼ିକୁ କେବେ ବି ଆମ ଘରେ ପ୍ରବେଶ କରାଇଦେବା ନାହିଁ ଓ ଖାଲି ଘରେ ବି ନୁହେଁ, ଘରର ଆଖପାଖରେ ବି ପ୍ରବେଶ କରାଇଦେବା ନାହିଁ। କାହିଁକି ନା ଘରର ଆଖପାଖରେ ବି ବାସ କରି ରହିଲେ ମାନେ ସେ ଦିନେ ନା ଦିନେ କେବେ ଆମ ଘର ଭିତରେ ନିଶ୍ଚୟ ପ୍ରବେଶ କରିବ। କିନ୍ତୁ ଯଦି କୌଣସି ବି ପ୍ରକାରରେ ବାଦୁଡ଼ି ଘରେ ପ୍ରବେଶ କରିଯାଏ, ତ ତାକୁ ମାରିଦେବା ବଦଳରେ ଏହା ଚେଷ୍ଟା କରିବା କି କେମିତି ତାକୁ ବିଦା କରିହେବ ଓ ତାଙ୍କର ପ୍ରଭାବ କେମିତି ଆମ ଘର ଉପରେ ବା ଆମ ଉପରେ କେମିତି ନ ପଡ଼ିବ। ଆମ ଶାସ୍ତ୍ରରେ କୌଣସି ବି ପ୍ରକାରର ନକାରାତ୍ମକ ଉର୍ଜାକୁ ଶେଷ କରିବା ପାଇଁ କିଛି ଉପାୟ କୁହାଯାଇଅଛି। ସେହି ଉପାୟ ହେଲା କି ଯଦି ଘରେ ବାଦୁଡ଼ି ପଶିଯାଏ, ତ ତା'ର ନକାରାତ୍ମକ ଉର୍ଜାକୁ ସମାପ୍ତ କରିବା ପାଇଁ ଆମକୁ ଏହା କରିବାକୁ ପଡ଼ିଥାଏ। ଆପଣମାନଙ୍କୁ ଜଣାଥିବ ଗଙ୍ଗାଜଳ ବିଷୟରେ କି ଗଙ୍ଗାଜଳ କେତେ ଶୁଦ୍ଧ ହୋଇଥାଏ ଓ ଗଙ୍ଗାଜଳକୁ କେତେ ପବିତ୍ର ବୋଲି ମାନି ନିଆଯାଇଥାଏ। ଗଙ୍ଗାଜଳରୁ ସବୁବେଳେ ସକାରାତ୍ମକ ଉର୍ଜା ବାହାରିଥାଏ। ଯଦି ଆମେ ଘରେ ଗଙ୍ଗାଜଳକୁ ଛିଞ୍ଚିଥାଉ ସବୁଆଡ଼େ, ତ ଗଙ୍ଗାଜଳ ଦ୍ୱାରା ଆମେ କୌଣସି ବି ପ୍ରକାରର ଅଶୁଭ ଶକ୍ତିକୁ ସମାପ୍ତ କରିପାରିବା। ଓ ଯଦି ଗଙ୍ଗାଜଳରେ ଆମେ କିଛି ତୁଳସୀ ପତ୍ର, ହଳଦୀ ତଥା ଲୁଣ ପକାଇକି ତ ପକାଇବା, ତ ଏଥିରୁ ଗଙ୍ଗାଜଳର ଶକ୍ତି ଓ ସକାରାତ୍ମକ ଉର୍ଜା ଆହୁରି ବି ବଢ଼ିଯାଇଥାଏ। ଏଥିଲାଗି ଯେବେ ବି ଆପଣଙ୍କ ଘରେ ବାଦୁଡ଼ି ପଶିଯିବ, ତ ବନ୍ଧୁଗଣ, ଆପଣ ଆପଣଙ୍କ ଘରେ ଗଙ୍ଗାଜଳରେ ତୁଳସୀ ପତ୍ର ଓ ହଳଦୀ ପକାଇକି ପୁରା ଘରେ ସବୁଆଡ଼େ ଛିଞ୍ଚିଦେବେ। ଏଥିରୁ ଘରୁ ନକାରାତ୍ମକ ଉର୍ଜା ସବୁ ନଷ୍ଟ ହୋଇଯିବ ଓ ନକାରାତ୍ମକ ଶକ୍ତି ବି ଶେଷ ହୋଇଯିବ ଏବଂ ଆପଣଙ୍କ ପରିବାର ଦୁଷ୍ଟ ଶକ୍ତି ପ୍ରଭାବରୁ ବଞ୍ଚିଯିବ।
ଓ ଆପଣଙ୍କ ଘରେ ଆଉ ନକାରାତ୍ମକ ଶକ୍ତି କିଛି ପ୍ରବେଶ କରିପାରିନଥାଏ। ସେଥିଲାଗି ବନ୍ଧୁଗଣ, ଯେବେ ବି ଘରେ ବର୍ଷା ଦିନେ କି ଯେବେ ବି ହେଉ ଯଦି ବାଦୁଡ଼ି ପଶିଯାଆନ୍ତି, ତ ତୁରନ୍ତ ସାଙ୍ଗେ ସାଙ୍ଗେ ହିଁ ଏହି ଗଙ୍ଗାଜଳର ଉପାୟ ନିଶ୍ଚୟ କରିନେବେ। ତ ବନ୍ଧୁଗଣ, ଆଶା କରୁଛୁ ଆମେ ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓଟିର ଜାଣକାରୀ ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିର କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ ଓ ଆମ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ରହିଲୁ ଏବେ ଆମେ, ଜୟ ଜଗନ୍ନାଥ।